ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଯେଉଁମାନେ ଏ ବର୍ଷ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଚିନ୍ତାରେ ନିହାତି ଭାବେ ରହିଛନ୍ତି ଯେ ବୋର୍ଡ଼ ତରଫରୁ ସୂଚନା ମିଳିସାରିଛି ଯେ ପୂର୍ବ ବର୍ଷ ଯେଉଁଭଳି ଏକ୍ଜାମ୍ ହେଉଥିଲା ଯେ FA formative assignment 4ଟା ହେଉଥିଲା, ତା ସହିତ SA 1 exam ହେଉଥିଲା, SA 2 exam ହେଉଥିଲା। SA 1, SA 2 board କର୍ତ୍ତୃପକ୍ଷ କଣ୍ଡକ୍ଟ କରୁଥିଲା ବେଳେ FA exam ଗୁଡ଼ିକ ସ୍କୁଲ କର୍ତ୍ତୃପକ୍ଷମାନେ କଣ୍ଡକ୍ଟ କରୁଥିଲେ ବା ସ୍କୁଲର ପରୀକ୍ଷା ସେଗୁଡ଼ା ଥିଲା। କିନ୍ତୁ ବର୍ତ୍ତମାନ ବୋର୍ଡ଼ ତରଫରୁ କୁହାଯାଇସାରିଛି ଯେ ଗୋଟିଏ ମାତ୍ର ପରୀକ୍ଷା ହେବ, ଯେଉଁଟାକି ବର୍ଷ ଶେଷରେ, ଆଉ ସେଇ ପରୀକ୍ଷାରୁ ହିଁ ପିଲାମାନଙ୍କର ରେଜଲ୍ଟ ଫାଇନାଲ୍ ହେବ। ତେଣୁକରି ପିଲାମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ଏଗୁଡ଼ା ସବୁ ଚେଞ୍ଜେସ୍ ହେଇସାରିଛି, ଯେଉଁ କୋଶ୍ଚିନ୍ ପାଟର୍ନ ଯେ ଆଗରୁ 80 ମାର୍କର ପରୀକ୍ଷା ହେଉଥିଲା, ସେଇଟା କେତେ ମାର୍କର ପରୀକ୍ଷା ହେବ ଏବଂ MCQ question ଆସିବ କି ନାହିଁ। ତେଣୁ ଏଇସବୁ ଯେଉଁ ଦ୍ୱନ୍ଦ୍ୱ ରହିଛି ବା ମନରେ ଯେଉଁ ପ୍ରଶ୍ନ ରହିଛି, ନିହାତି ଭାବରେ ଏଇ ଭିଡ଼ିଓ ଦେଖିବା ଦ୍ୱାରା ତୁମମାନଙ୍କର ଯେଉଁ ପ୍ରଶ୍ନ ସବୁ ଦୂର ହେଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରହୁଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ବର୍ତ୍ତମାନ ଦେଖିବା Board of Secondary Education Odisha ତରଫରୁ ଯେଉଁ ଆମର ନୋଟିଫିକେସନ୍ ଆସିଛି ବା ଯେଉଁ ଡାଟା ସବୁ ଦିଆଯାଇଛି, ସେ ଡାଟାକୁ ଆନାଲିସିସ୍ କଲେ ତୁମେମାନେ ଜାଣିପାରିବ ଯେ କେଉଁ ଟାଇପ୍ର ପରୀକ୍ଷା ହେବାକୁ ଯାଉଛି ଆଉ କେତେ ମାର୍କର ପରୀକ୍ଷା ହେବ ଆଉ MCQ question ଆସିବ କି ନାହିଁ। ପିଲାମାନେ, ଦେଖିପାରୁଥିବ ଯେ Board of Secondary Education Odisha Cuttack ତରଫରୁ ପାଟର୍ନ ଅଫ୍ କୋଶ୍ଚିନ୍ ଦିଆଯାଇଛି ମାର୍କ ସହିତ, ମାନେ କେଉଁ ମାର୍କରେ କେତେ ମାର୍କର କ'ଣ କେମିତି ପ୍ରଶ୍ନ ଆସିବ। ଯେ ପୂର୍ବରୁ ତ କେବଳ ଆମେ ଏତିକି ଜାଣିଥିଲେ ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ ଆଉ ବର୍ଷ ଶେଷରେ ଗୋଟିଏ ପରୀକ୍ଷା ହେବ। କିନ୍ତୁ ବର୍ତ୍ତମାନ ଆମର ବୋର୍ଡ଼ ମାନେ ସୂଚନା ଦେଇସାରିଲାଣି ଯେ କେତେ ମାର୍କର ପରୀକ୍ଷା ହେବ। ପିଲାମାନେ ଦେଖ, ପୂର୍ବରୁ ଯେଉଁ ପରୀକ୍ଷା ହେଉଥିଲା ବୋର୍ଡ଼ ପରୀକ୍ଷା SA 1, SA 2, ସେଥିରେ 80 ମାର୍କର ପ୍ରଶ୍ନ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରୀକ୍ଷା ହେବ, 100 ମାର୍କର ପ୍ରଶ୍ନ ଆସିବ। ଦେଖିପାରୁଥିବ ଲେଖା ହେଇଛି ଫୁଲ୍ ମାର୍କ କେତେ, 100 ମାର୍କର ପ୍ରଶ୍ନ ଆସିବ। ସମୟ କେତେ ଥିବ ନା 2 ଘଣ୍ଟା 30 ମିନିଟ୍। 2 ଘଣ୍ଟା 30 ମିନିଟ୍ରେ 100 ମାର୍କର ପ୍ରଶ୍ନ ଦେବ, ଯେଉଁଥିରେ କି ଅବଜେକ୍ଟିଭ୍ ପେପର ରହିବ, ସବଜେକ୍ଟିଭ୍ ପେପର ରହିବ। ଅବଜେକ୍ଟିଭ୍ ପେପର କେତେ ମାର୍କର ରହିବ ନା 50 ମାର୍କର। ଅବଜେକ୍ଟିଭ୍ ପ୍ରଶ୍ନ ମାନେ ସର୍ଟ କୋଶ୍ଚିନ୍, ବୁଝିପାରୁଛ? 50 ମାର୍କର ରହିବ। ଆଉ ଯେଉଁ 50 ମାର୍କର ପ୍ରଶ୍ନ ରହିବ, ସେଥିରେ ନିହାତି ଭାବରେ କ'ଣ ହେବ? 50ଟା MCQ question ରହିବ। କେତେଟା? 50ଟା MCQ question ଲେଖା ହେଇ ଦେଖିପାରୁଛ ଏଠି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ମାନେ ଗୋଟିଏ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ, ତା ଦେହରୁ ସଠିକ୍ ଉତ୍ତରଟି ତୁମେ କ'ଣ କରିବ? OMR ସିଟ୍ରେ ଗୋଲ ବୁଲାଇବ। ବୁଝିପାରୁଛ? କିନ୍ତୁ କାଲି ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ଦେଖେଇଥିଲି ଯେ ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ ବୋଲି କୁହାଯାଉଥିଲା। ତେଣୁକରି ପୁରୁଣା ଢାଞ୍ଚାର ଗୋଟେ ପ୍ରଶ୍ନପତ୍ର ତୁମମାନଙ୍କୁ ଦେଖେଇଥିଲି, ଯଦି MCQ question ନ ଆସିବ ତାହେଲେ ସେଇଭଳି କୋଶ୍ଚିନ୍ ଆସିବ। କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଆମକୁ ସୂଚନା ଦେଇସାରିଛନ୍ତି ଯେ ନିହାତି ଭାବରେ MCQ ପାଟର୍ନର କୋଶ୍ଚିନ୍ ଆସିବ, ଯେଉଁଥିରେ କି 50 ମାର୍କର MCQ question ଆସିବ ଅବଜେକ୍ଟିଭ୍ ପେପରରେ। ବୁଝିପାରିଲ? ମନରେ ଯେଉଁ ପ୍ରଶ୍ନ ଥିଲା ଯେ ପୁରୁଣା ଢାଞ୍ଚାରେ ପରୀକ୍ଷା ହେଲେ MCQ ଆସିବ କି ନାହିଁ, ବର୍ତ୍ତମାନ କ'ଣ MCQ ଆସିବ। ତେଣୁ ସେଇ ହିସାବରେ ତୁମେ କ'ଣ କର, ପ୍ରିପାରେସନ୍ କରିବା ପାଇଁ ଲାଗିପଡ଼। ଆଉ ତାପରେ ପିଲେ କ'ଣ ନା ସବଜେକ୍ଟିଭ୍ ପେପର। ପିଲେ ଦେଖ, ସବଜେକ୍ଟିଭ୍ ପେପରରେ କ'ଣ 50 ମାର୍କର ପ୍ରଶ୍ନ ଆସିବ। ବୁଝିପାରୁଛ? ଏଠି ଦେଖିପାରୁଥିବ 1 ନମ୍ବର କ'ଣ ଅଛି, ପ୍ରୋଜ୍ ସେକ୍ସନରୁ ଗୋଟେ ଆସିବ, ତାର ଅଲ୍ଟରନେଟିଭ୍ରେ କ'ଣ ଆସିବ, ପୋଏଟ୍ରିରୁ ଆସିବ। 5 5 ମାର୍କ। କ'ଣ କ'ଣ କର, 5 5 ମାର୍କ। ତାପରେ ଏଠି ଦେଖ ପିଲେ, 5 subjective type question, 5 subjective type question ମାନେ 2 ମାର୍କିଆ 5ଟା ପଡ଼ିଥିବ, ବୁଝିପାରୁଛ? ସରି, 5 ଦଶା 50। ପିଲେ ଏଠି ଦେଖ ପିଲେ, ଯେଉଁ କହିଲି 10 ମାର୍କସ୍ ଇଚ୍ ଯେଉଁ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ? 10 10 ମାର୍କ। ଯେମିତିକି 1 ନମ୍ବରରେ ଆସିଲା କ'ଣ 5 5, ଏଇଟା ବି କରିବ, ଏଇଟା ବି କରିବ। ବୁଝିପାରୁଛ? ତାପରେ ଦେଖ 2 ନମ୍ବରରେ ସେମିତି ଆସିଛି ଗୋଟିଏ ପ୍ରଶ୍ନ, ତା ଅରରେ ସେଇଟା ଆସିଥିବ। ବୁଝିପାରୁଛ? ଯଦି ପ୍ରୋଜ୍ ଅରରେ ଗୋଟେ ପ୍ରୋଜ୍ ଥିବ, ତା ସେ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ତାପରେ ପୋଏଟ୍ରି ଅରରେ ପୋଏଟ୍ରି ଆସିଥିବ, ତା ଅରରୁ ଗୋଟିଏ କରିବ। ଏଇଟା ସାହିତ୍ୟର ପ୍ରଶ୍ନ ଦେଖାଉଛି, ବୁଝିପାରୁଛ ଟି? ଇଂଲିଶରେ ଲେଖା ହେଇଛି ବୋଲି ତୁମେ ଇଂଲିଶ ଭାବିବନି, ସାହିତ୍ୟ। ପ୍ରୋଜ୍ ମାନେ କ'ଣ ତୁମର? ପଦ୍ୟ ବିଭାଗ। ପଦ୍ୟ ବିଭାଗ ଅରରେ ପଦ୍ୟ ବିଭାଗର ଗୋଟେ କୋଶ୍ଚିନ୍ ଆସିଥିବ, ତ ସେ ଦୁଇଟା ଭିତରୁ ଗୋଟିଏ କରିବ, ନଚେତ୍ ନାହିଁ ଗଦ୍ୟ ବିଭାଗ ଭିତରୁ ଗଦ୍ୟ ବିଭାଗ ଆସିଥିବ, ତା ଭିତରୁ ଗୋଟିଏ କରିବ। ବୁଝିପାରିଲ? ପଦ୍ୟର ଅରରେ କ'ଣ ଆସିଥିବ? ପଦ୍ୟ ଆସିଥିବ, ତା ଭିତରୁ ଗୋଟିଏ କରିବ, ନଚେତ୍ ନାହିଁ ଗଦ୍ୟର ଅରରୁ କ'ଣ ଆସିଥିବ? ଗଦ୍ୟ ଆସିଥିବ, ତା ଭିତରୁ ଗୋଟିଏ କରିବ। ବୁଝିପାରିଲ? 2 ନମ୍ବର ସରିଲା। ସେମିତି ପିଲା ଦେଖ 3 ନମ୍ବର। 3 ନମ୍ବରରେ କ'ଣ ଦେଇଛି ନା ରଚନା। କାଲି ତୁମକୁ ଦେଖେଇଥିଲି ରଚନା କେତେ ଶବ୍ଦ ଭିତରେ ଲେଖିବ? 200 ଶବ୍ଦ ଭିତରେ ଲେଖିବ। କେତେ ମାର୍କର? 10 ମାର୍କର। କ'ଣ 10 ମାର୍କର ରଚନା ଲେଖିବ। ତାପରେ ପିଲା କ'ଣ ରହିଛି ନା ପତ୍ର। ପତ୍ର ଲିଖନ। ପତ୍ର ଲିଖନ ଅରରେ କ'ଣ ଆପ୍ଲିକେସନ୍, ଯେଉଁଟାକି କ'ଣ ଦରଖାସ୍ତ। ପତ୍ରରେ ଏଇଟା ଲେଖିବ, ନଚେତ୍ ନାହିଁ ଏଇଟା। ଏଠି ସେମିତି ଥିଲା, କିନ୍ତୁ ଏଠି ନାହିଁ, ଆଣ୍ଡ ଦେଇଛି। ଆଣ୍ଡ ମାନେ କ'ଣ? ପତ୍ର ଅରରେ ଗୋଟେ ପତ୍ର ଆସିଥିବ, ଆଉ କ'ଣ ଦରଖାସ୍ତ ଅରରେ ଗୋଟେ ଦରଖାସ୍ତ ଆସିଥିବ। କିନ୍ତୁ କାଲି ମୁଁ ଯେଉଁ କୋଶ୍ଚିନ୍ ପାଟର୍ନ ଦେଖେଇଥିଲି, ଦରଖାସ୍ତ ଲେଖିବ ନଚେତ ନାହିଁ ପତ୍ର ଲେଖିବ, ଦୁଇଟା ଭିତରୁ ଗୋଟେ ଲେଖିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କ'ଣ, ଦରଖାସ୍ତ ବି ଲେଖିବ, ପତ୍ର ଲିଖନ ବି ଲେଖିବ। ତେଣୁକରି ଦୁଇଟାକ ଭଲ ଭାବରେ ବର୍ତ୍ତମାନ ଠାରୁ ପ୍ରିପାରେସନ୍ରେ ଲାଗିପଡ଼। କାହିଁକି ନା 5ରୁ 5, ଏଥିରେ ବି 5। ବୁଝିପାରିଲ କ'ଣ କହିଲି? ପତ୍ର ଲିଖନ ଅରେ ପତ୍ର ଲିଖନ ପଡ଼ିଥିବ, ଦୁଇଟା ପତ୍ର ଭିତରୁ ଗୋଟେ ପତ୍ର ଲେଖିବ। ଦରଖାସ୍ତ ଅରେ କ'ଣ ପଡ଼ିଥିବ? ଦରଖାସ୍ତ ପଡ଼ିଥିବ, ଦୁଇଟା ଦରଖାସ୍ତ ଭିତରୁ ଗୋଟିଏ ଦରଖାସ୍ତ ଲେଖିବ। ତେଣୁକରି ସେଇ ହିସାବରେ କ'ଣ କର, ପ୍ରିପାରେସନ୍ ବର୍ତ୍ତମାନ ଠାରୁ ହେଇଯାଅ। ବୁଝିପାରୁଛ? କିନ୍ତୁ କାଲି ଯେଉଁ ଦେଖିଥିଲି ପୁରୁଣା ଢାଞ୍ଚାର ଯେଉଁ ପ୍ରଶ୍ନ ଥିଲା, ସେଥିରେ କ'ଣ ହେଉଥିଲା? ପତ୍ରର ଅରେ କ'ଣ ଆସୁଥିଲା? ଦରଖାସ୍ତ ଆସୁଥିଲା। ପତ୍ର ଲେଖ ନଚେତ ନାହିଁ ଦରଖାସ୍ତ ଲେଖ। କିନ୍ତୁ ଏବେ କ'ଣ କରିବାକୁ, ଭଲ ଭାବରେ ସବୁ ପ୍ରିପାରେସନ୍ ହେବାକୁ ପଡ଼ିବ। ତାପରେ 5ରେ ହେଉଛି ଅନସିନ୍ ପ୍ୟାସେଜ୍। ପ୍ୟାସେଜ୍ ପିଲା ଆଗରୁ 5 ମାର୍କର ପ୍ରଶ୍ନ ଆସୁଥିଲା, ଏବେ କେତେ? 10 ମାର୍କ। ତେଣୁକରି ପ୍ୟାସେଜଟାକୁ ଭଲ ଭାବରେ ପଢ଼ିକି ଆଟେଣ୍ଡ କରିବ। ପିଲାମାନେ ଦେଖିପାରିଲ, ସାହିତ୍ୟରେ ଯେଉଁ ପୁରୁଣା ଢାଞ୍ଚାର ପ୍ରଶ୍ନ ଦେଖେଇଥିଲି, ବାସ୍ତବିକ ସେ ଯେଉଁ ପୁରୁଣା ଢାଞ୍ଚାର ପ୍ରଶ୍ନରେ କ'ଣ ପରୀକ୍ଷା ହେବାକୁ ଯାଉନାହିଁ। ବର୍ତ୍ତମାନ କ'ଣ ନୂଆ ଢାଞ୍ଚା, ମାନେ କୋଶ୍ଚିନ୍ ପାଟର୍ନ ଦିଆ ସରିଲାଣି, ସେଇଭଳି ଭାବରେ ପ୍ରିପାରେସନ୍ କର। ଆଉ ପିଲାମାନେ ତୁମମାନଙ୍କୁ କହି ରଖୁଛି, ଏବେଠାରୁ ଦରଖାସ୍ତ, ପତ୍ର ଲିଖନ, ବୁଝିପାରୁଛ ଟି, ପତ୍ର ଆଉ ରଚନା, ଆଉ କ'ଣ ପିଲେ ରଚନା, ଏ ତିନିଟାଟାକୁ ଥରେ ବର୍ତ୍ତମାନ ଭଲ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। କାହିଁକି ନା 20 ମାର୍କର ପ୍ରଶ୍ନ ସେଥିରୁ ଆସିବ, ତୁମେ ଜାଣିସାରିଲଣି। ବୁଝିପାରୁଛ ଟି? ସେଇ ହିସାବରେ ଆଉ ପିଲେ ସାହିତ୍ୟ ଯେତେବେଳେ ସର୍ଟ କୋଶ୍ଚିନ୍ ପଢ଼ୁଛ, ଭଲ ଭାବରେ ବ୍ୟାକରଣ ବିଭାଗଟାକୁ ଭଲ ଭାବରେ କଭର୍ କର। କାହିଁକିନା ବିଷୟ ଭିତରୁ ବେଶୀ କିଛି ପିଲାମାନଙ୍କର ଭୁଲ ହୁଏନି, ଯାହା ବି କିଛି ଭୁଲଭାଲ ହୁଏ ବ୍ୟାକରଣ ବିଭାଗରୁ। ତେଣୁକରି ବ୍ୟାକରଣଟାକୁ ଭଲ ଭାବରେ ଫୋକସ୍ କର। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା ବା ଭିଡ଼ିଓ ନେଇକି ଆସିବି, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ପିଲାମାନେ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ପିଲାମାନେ ପୂର୍ବରୁ ବହୁତ ସାରା ଭିଡ଼ିଓ ତୁମମାନଙ୍କ ପାଇଁ ବନା ହେଇଛି। ମ୍ୟାଥର ଭିଡ଼ିଓ ତୁମେ ପାଇପାରିବ, ପ୍ରତିଟି ଚାପ୍ଟରର ମ୍ୟାଥର ଭିଡ଼ିଓ ରହିଛି। ଦ୍ୱିଘାତ ସମୀକରଣ, ସରଳ ସମୀକରଣ, ତାପରେ ଏପି, ସ୍ଥାନାଙ୍କ ଜ୍ୟାମିତି, ସରି ନବମ ଶ୍ରେଣୀର କହିଦେଲି, ଦଶମ ଶ୍ରେଣୀର ଯାହା ବି ପରିସଂଖ୍ୟାନ ସବୁତିକର ଭିଡ଼ିଓ ରହିଛି। ତେଣୁକରି ତୁମେ ତାକୁ ଯାଇକି ଦେଖିପାରିବ ସର୍ଚ୍ଚ କରିକି। ତା ସହିତ ମଧ୍ୟ କହି ରଖୁଛି ପିଲାମାନେ, କୋଶ୍ଚିନ୍ ପାଟର୍ନ ଅନୁସାରେ ହିଁ ତୁମେ କ'ଣ କର, ପ୍ରିପାରେସନ୍ କର। ଆଉ ବର୍ତ୍ତମାନ ଠାରୁ କେହି ଟେଷ୍ଟ ପେପର୍ କିଣିବାକୁ ବାଧ୍ୟ କରନି, କାରଣ ବହୁତ ସାରା ପିଲାମାନେ ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍ରେ ହେଉ ନହେଲେ ନାହିଁ କମେଣ୍ଟରେ ମଧ୍ୟ କମେଣ୍ଟ ଦେଉଛନ୍ତି, ସାର୍ କେଉଁ ଟେଷ୍ଟ ପେପର୍ କିଣିବୁ? ପିଲାମାନେ ବର୍ତ୍ତମାନ ଟେଷ୍ଟ ପେପର୍ କିଣିବାର ସମୟ ନୁହଁ। ବର୍ତ୍ତମାନ ତୁମେ ବହିକୁ ଭଲ ଭାବରେ କଭର୍ କର। ବହି କ'ଣ କର, ଭଲ ଭାବରେ କଭର୍ କରିକି ସର୍ଟ କୋଶ୍ଚିନ୍ କେଉଁଠି କ'ଣ ଅଛି ଦେଖ, ଆଉ ଲଙ୍ଗ କୋଶ୍ଚିନ୍ ପ୍ରତି ଧ୍ୟାନ ଦିଅ। କାହିଁକି ନା 50 ମାର୍କର ଏଥର କ'ଣ ହେଇଗଲା, ସବଜେକ୍ଟିଭ୍ ହେଇଗଲା। ଆଗରୁ ତୁମେ ଯେଉଁ ନବମରେ ପଢ଼ୁଥିଲ ବା ପୂର୍ବରୁ ଯେଉଁ ଦଶମରେ ପରୀକ୍ଷା ଦେଉଥିଲେ, 50 ମାର୍କର MCQ ଦେଉଥିଲେ, 30 ମାର୍କର କ'ଣ ଦେଉଥିଲେ, ସବଜେକ୍ଟିଭ୍ ଦେଉଥିଲେ। କିନ୍ତୁ ଏବେ କ'ଣ ହେଇଗଲା, ଲେଖିବ 50, ଗୋଲ ବୁଲେଇବ ବି 50। ତେଣୁକରି ଗୋଲ ବୁଲା ଉପରେ ଯେତିକି ଧ୍ୟାନ ଦେବା କଥା, ସବଜେକ୍ଟିଭରେ ମଧ୍ୟ ସେତିକି ଧ୍ୟାନ ଦିଅ। ଯେମିତିକି ମୁଁ ତୁମକୁ କହିଲି, ସାହିତ୍ୟରେ ରଚନା, ଦରଖାସ୍ତ, ପତ୍ର ଲିଖନ, ତୁମେମାନେ ଯଦି ଏବେଠାରୁ ପ୍ରତି ସପ୍ତାହରେ ଗୋଟେ ଗୋଟେ ପ୍ରିପାରେସନ୍ ହେବ, ଦେଖିବ ଏକ୍ଜାମ୍ ବେଳକୁ କିଛି ନଥିବ। ଆପଣ ଯେତେବେଳେ ବି ଦରଖାସ୍ତ ରଚନା ପ୍ରିପାରେସନ୍ ହେବ, ଯେତେବେଳେ ଯେଉଁ ଅକେଜନ୍ ଯାଉଛି ତାକୁ ବେସିସ୍ କରି ତୁମେ କ'ଣ କର, ରଚନା ପ୍ରିପାରେସନ୍ ହୁଅ। ଏବେ ରଥଯାତ୍ରା ଗଲା, ରଥଯାତ୍ରା ଉପରେ ବହୁତ ସାରା ଶୁଣିଲ, ଟିଭି ଦେଖିଥିବ, ନ୍ୟୁଜ୍ ଶୁଣିଥିବ, ପେପର୍ ପଢ଼ିଥିବ। ତେଣୁକରି ଏବେଠାରୁ ହିଁ କ'ଣ କର, ରଚନା କ'ଣ ରଥଯାତ୍ରା ଉପରେ ଲେଖିବା ଅଭ୍ୟାସ କରିନିଅ। ବୁଝିପାରୁଛ ଟି? ସେମିତି ଯେତେବେଳେ ଯାହା ଆସିବ, ଗ୍ରୀଷ୍ମ ଋତୁ ଆସିଲା, ଗ୍ରୀଷ୍ମ ଋତୁ, ସେ ଗ୍ରୀଷ୍ମ ଋତୁ ସରିଲା, ଗ୍ରୀଷ୍ମ ଋତୁ ସରିଲା। ଅଇକା ବର୍ଷା ଋତୁ ଆସିଲା, ବର୍ଷା ଋତୁ ଉପରେ ରଚନା ଲେଖିବ। ଶୀତ ଋତୁ ଆସିବ, ଶୀତ ଋତୁ, ଶୀତ ଦିନ ଯେତେବେଳେ ଆସିବ, ଶୀତ ଋତୁ ଉପରେ ରଚନା ଲେଖିବ। ଦଶହରା ଆସିବ, ଦଶହରା ରଚନା ଲେଖିବ। ବୁଝିପାରୁଛ ଟି? ଯେତେ ସବୁ ଅକେଜନାଲି ଆସୁଛି, ସେ ଅକେଜନାଲି ହିଁ ପିଲାମାନେ କ'ଣ କରନ୍ତି, ରଚନାକୁ ପ୍ରିପାରେସନ୍ କରନ୍ତି। ବୁଝିପାରୁଛ ଟି? ଲେଖିବା ଦ୍ୱାରା ତୁମେ ନିହାତି ଭାବରେ ଲେଖିପାରିବ। ଏଇକା ବର୍ଷା ଦିନ ଆସିଲା, ଗାଁ ରାସ୍ତା ମରାମତି କରିବା ପାଇଁ ବର୍ଷା ଦିନ ପୂର୍ବରୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖିବା ପ୍ରସ୍ତୁତ କର। ତୁମର ଜନ୍ମଦିନ ଆସିଲା, ଜନ୍ମଦିନରେ ସାଙ୍ଗସାଥିକୁ ଲେଖିବା ପାଇଁ ଗୋଟେ ପତ୍ର ଲେଖ। ବୁଝିହେଉଛି? ବା ବିଦ୍ୟାଳୟରେ ଗୋଟେ କ'ଣ ହେଉଛି ତା ପାଇଁ ଗୋଟେ ପତ୍ର ଲେଖ। ଏସବୁ ପତ୍ର ଲେଖିବା ଦ୍ୱାରା ତୁମର କ'ଣ ହେଇଯିବ, ଅଭ୍ୟାସ ହେଇଯାଇଥିବ। ଆଉ ପରୀକ୍ଷା ବେଳକୁ ଦେଖିବ ପ୍ରାୟ ବହୁତ ସାରା ତୁମେ କଭର୍ କରିନେଇଥିବ। ଠିକ୍ ଅଛି ପିଲାମାନେ, ଆଶା ରଖୁଛି ମୋ କଥାଟିକୁ ମାନିବ ଆଉ ସେଇ ହିସାବରେ ହିଁ ପ୍ରିପାରେସନ୍ କରିବ। ଦେଖିବ ଏକ୍ଜାମ୍ ତୁମକୁ ବହୁତ ଇଜି ଲାଗିବ। ଠିକ୍ ଅଛି, ଆଉ ଥରେ ବିଦାୟ ପିଲାମାନେ,